ବାଲେଶ୍ୱର ନୀଳଗିରି ବ୍ଲକ ଗୋପାଳପୁର ଜଙ୍ଗଲରେ ଗତକାଲି ଭୋରରେ 34ଟି ଝାଡ଼ଖଣ୍ଡୀ ହାତୀ ପଶିଥିବା ବେଳେ ସେଥିରୁ 2 ଛୁଆ ହାତୀ ଥିବା ଜଣାପଡ଼ିଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଝାଡ଼ଖଣ୍ଡର ଦଲମା ଜଙ୍ଗଲରୁ ମୟୂରଭଞ୍ଜର ନଡ଼ପୁର ଦୁର୍ଗାଦେବୀ ଦେଇକି ବାଲେଶ୍ୱର ପୁନ୍ଦାଳ କାଠପାଳ ଦେଇ ଗୋପାଳପୁର ସଂରକ୍ଷଣ ଜଙ୍ଗଲରେ ପହଞ୍ଚିଛନ୍ତି। ସ୍ଥାନୀୟ ବନ ବିଭାଗ ପକ୍ଷରୁ ପୂର୍ବରୁ ଗ୍ରାମବାସୀଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସୂଚନା ଦିଆଯାଇଥିଲା। ସେପଟେ ବିଲରେ ଧାନ ପାଚିନି, ହାତୀଙ୍କୁ ଖାଦ୍ୟାଭାବ ଯୋଗୁଁ ହାତୀ ଗାଁ ମୁହାଁ ବି ହୋଇପାରନ୍ତି। ସେଥିପାଇଁ ଗାଁରୁ ଲୋକେ ଘରୁ ବାହାରି ଛକରେ ଏକତ୍ରିତ ହୋଇ ନିଆଁ ଜାଳି ବାଣ ଫୁଟେଇ ରାତି ବିତାଉଛନ୍ତି। ହାତୀକୁ ବିଦ୍ୟୁତ ଆଘାତରୁ ବଞ୍ଚାଇବା ପାଇଁ ବିଦ୍ୟୁତ ବିଭାଗ ପକ୍ଷରୁ ବିଦ୍ୟୁତ କାଟ କରାଯାଉଛି। ରାତିରେ ବନ କର୍ମଚାରୀ ସହ ପୋଲିସ ମଧ୍ୟ ଦିନରାତି ଗାଁରେ ଜଗୁଥିବା ଜଣାପଡ଼ିଛି।
ହାତୀଙ୍କ ସୁବିଧା ମାନେ ହାତୀଙ୍କ ପ୍ରୋଟେକ୍ସନ୍ ପାଇଁ ଆମେ ଏଇଟା କରିଛୁ। ଆଉ ଯେଉଁପଟେ ହାତୀ ଏବେ ମୁଭମେଣ୍ଟ ରହିଛି, ସେଇପଟେ ଏରିଆଟାକୁ ଆମେ ଏବି ସୁଇଚ୍ ଦେଇ କଟ୍ ଅଫ୍ କରିଛୁ। ଆଉ ଏଠି ଅଲରେଡ଼ି 4ଟା ଏବି ସୁଇଚ୍ ଆମେ ଅଲରେଡ଼ି ବସେଇ ସାରିଛୁ, ସୋ that ହାତୀମାନଙ୍କର କାହାର କିଛି ପ୍ରୋବ୍ଲେମ୍ ହେବନି। ଆଉ ଯେଉଁମାନେ ମୁଭମେଣ୍ଟ ଏରିଆ ହେବ, ସେଇପଟକୁ ଡିସକନେକ୍ଟ ହେବ, ବାକି ତକ ସପ୍ଲାଏ ରହିବ। ହାତୀ, ହଁ, ହାତୀ ରହିବା ଆଉ ହାତୀର ମୁଭମେଣ୍ଟ ଉପରେ ଡିପେଣ୍ଡ କରୁଛି। ଯେଉଁପଟେ ଯିବେ ଆମର ସେଇପଟେ ସପ୍ଲାଏଟାକୁ ଆମେ ଅଫ୍ କରିବୁ, ଆଉ ବାକି ରେଷ୍ଟ ଏରିଆ ରହିବ।
ଗୋପାଳପୁର ଜଙ୍ଗଲ ଚାରିପଟରେ ଆମର ଟ୍ରେଞ୍ଚ ବି ହେଇଛି, ସୋଲାର ଫେନ୍ସିଂ ବି ହେଇଛି। ୟାକୁ ଅତିକ୍ରମ କରିଗଲେ ଆହୁରି 10-20ଟା ଗାଁକୁ ଆମକୁ ଜଗିବାକୁ ପଡ଼ିବ। ଯେହେତୁ ଏଇଠି ପାଖରେ ଚାରିପାଖରେ 3-4ଟି ଗାଁ ଅଛି, ତେଣୁ ଆମକୁ କଣ୍ଟ୍ରୋଲ କରିବାକୁ ସୁବିଧା ହେବ, ସେଥିପାଇଁ ଏଠି ରଖାହେଇଛି। ଆଉ ଦୁଇ ଦିନ କିମ୍ବା 3 ଦିନ ଦେଖିଲା ପରେ ଯଦି ସେମାନେ ଏଠୁ ନ ଯାଆନ୍ତି, ତାହେଲେ ଆମେ ତାଙ୍କୁ ପୁଣି ଆଉ ବିସ୍ତୀର୍ଣ୍ଣ ଅଞ୍ଚଳକୁ ଛାଡ଼ିବୁ।
ତେବେ କିଭଳି ରହିଛି ବାସ୍ତବ ସ୍ଥିତି, ସେ ନେଇ ଗାଁ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଦାସ।
ଜଙ୍ଗଲ ଭିତରେ ଅଛନ୍ତି ଝାଡ଼ଖଣ୍ଡୀ ହାତୀ। ତେବେ ଏପଟେ ଉଜାଗରରେ ବିତୁଛି ଗ୍ରାମବାସୀଙ୍କ ରାତି। ତେବେ କିଭଳି କ'ଣ ସ୍ଥିତି ରହିଛି, ଗ୍ରାମବାସୀଙ୍କ ଲୋକଙ୍କର ପ୍ରକୃତର ସମସ୍ୟା କ'ଣ ରହିଛି ପଚାରି ବୁଝିବା। ଆପଣଙ୍କର ସମସ୍ୟା କ'ଣ? ରାତିରେ ଏମିତି କାହିଁକି ଏକଜୁଟ ହେଇକି ଛକରେ ରହିଛନ୍ତି?
ଆପଣ ଏକଜୁଟ ହେବାର କାରଣ ଆମର ଏ ହାତୀପଲ ଯେତେବେଳେ ମାଡ଼ି ଆସୁଛନ୍ତି, ତେଣୁ ପ୍ରଶାସନ ତାର କିଛି ପଦକ୍ଷେପ ନେଉନାହାନ୍ତି ହେଲା। ତେଣୁ ଗାଁକୁ ଆଉ ସାହିକି ସବୁ ପଶି ଆସୁଛନ୍ତି, ମାଡ଼ି ଆସୁଛନ୍ତି, ବିଚ୍ଛିନ୍ନ ହେଇକି ଆସୁଛନ୍ତି। ତେଣୁକରି ଭୟରେ ଆମେ ସମସ୍ତେ ଏକତ୍ର ହେଇକି ବା ପ୍ରଶାସନକୁ କହିବା ସତ୍ତ୍ୱେ ସେ ଏପଟ ସେପଟ ହେଇଯାଉଛନ୍ତି। ତେଣୁ ଆମକୁ ଏକଜୁଟ ହେଇତେ ପଡ଼ୁଛୁ।
ହାତୀ ଭୟରେ ଗ୍ରାମବାସୀ ସବୁ ଏକଜୁଟ ହେଇକି ରହୁଛନ୍ତି। ଗ୍ରାମର ସମସ୍ୟା ହାତୀ ନେଇକି ଉପୁଜିଛି। ବର୍ତ୍ତମାନ ରାତି ଅନିଦ୍ରାରେ ବିତୁଛି। ଆପଣଙ୍କର କିଭଳି କ'ଣ ସମସ୍ୟା ଏବଂ ଏକଜୁଟ କ'ଣ ସମସ୍ୟା ନେଇକି ଆପଣ ଏକଜୁଟ ହେଉଛନ୍ତି ରାତିରେ?
ହାତୀ ଯେତେବେଳେ ଆସିଛନ୍ତି, ଘର ଭିତରେ ପଶୁଛନ୍ତି, ଭାଙ୍ଗୁଛନ୍ତି, ଧାନ ଖାଉଛନ୍ତି, ବିଲରେ ତ ଯାହା କ୍ଷତି କରୁଛନ୍ତି ସେଇଟା ସରକାର ଯାହା ଦେଉଛନ୍ତି ସମୁଦ୍ରକୁ ଶଙ୍ଖେ, ସେଗୁଡ଼ା ତ ଆଉ କେହି ଦେଖୁନାହାନ୍ତି, ପ୍ରଶାସନ ଆସିକି ଦେଖୁନି। ଯିଏ ଆସିଲା ସିଏ ତାର ମନ ଇଚ୍ଛା ଯାହା ପକେଇ ଦେଇଗଲା ପକେଇ ଦେଇଗଲା, ଯିଏ କେହି ପାଉନାହାନ୍ତି ଜମିର ପ୍ରକୃତର କ୍ଷତିପୂରଣ କେହି ପାଉନାହାନ୍ତି। ତେଣୁ ଆମେ ହାତୀ ଭୟରେ ରହିବାନି। ଆଜି ନିଆଁ ଜାଳିବା, କାଲି କାଠ ଖଣ୍ଡେ ବି ଆଣିବାନି, କାହିଁକିନା ମୁଠି ଚାଉଳ ଦେଇକି ଜଙ୍ଗଲ ଆମେ ରଖିଥିଲେ, ଆଉ ସରକାର ଆଜି ସେଇଠି ଆଣିକି ଜଙ୍ଗଲ ଭିତରେ ହାତୀକି ରଖିଛନ୍ତି। ଆଉ ଆମର କ୍ଷତି ନ କଲେ ଆଗକୁ ମୋଟେ ଛାଡ଼ୁନାହାନ୍ତି, କାହିଁକିନା ଅନ୍ୟ ଆଡ଼େ ଅଛି, ସିଆଡ଼େ କ୍ଷତି ହେଇଯିବ।
ସମସ୍ୟା କେତେ ବର୍ଷ ଧରି ଆପଣ ସମ୍ମୁଖୀନ ହେଉଛନ୍ତି ଏବଂ କ'ଣ ଏ ବର୍ଷର କିଭଳି ଯୋଜନା ରହିଛି ହାତୀକୁ ସମ୍ମୁଖୀନ କରିବା ପାଇଁ ବା ଗ୍ରାମବାସୀଙ୍କ ସମସ୍ୟା ଯାହା ରହିଛି କ'ଣ କହିବେ ଆପଣ?
ଯେ ମୁଁ ମିଡ଼ିଆ ମାଧ୍ୟମରେ ଗୋଟେ କଥା କହିବାକୁ ଚାହୁଁଛି ଯେ ପ୍ରଶାସନ ସବୁ ବର୍ଷ 9 ବର୍ଷ ପାଖାପାଖି ହେଇଗଲାଣି ହାତୀ ଆସୁଛନ୍ତି। ସବୁ ବର୍ଷ ଆମ ଗାଁକୁ ଗୋଟେ ପ୍ରତିଶ୍ରୁତି ଦିଅନ୍ତି ଯେ ତୁମ ଗାଁରେ କିଛି ଅସୁବିଧା ହେବନି, ଆମେ ସବୁ ପ୍ରକାର ବ୍ୟବସ୍ଥା କରିଦେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଗାଁରେ ସୋଲାର ଫିକ୍ସିଂ ହେଇନାହିଁ। ଆମକୁ ଗତ ବର୍ଷ ପାଖରୁ ସେ କହୁଛନ୍ତି ତୁମ ଗାଁରେ ସୋଲାର ଫିକ୍ସିଂ ହେବ, ତୁମକୁ ସୋଲାର ଲାଇଟ୍ ଦିଆଯିବ। ତେଣୁ ଆମର ଏଇ ଯେଉଁ ସୋଲାର ଲାଇଟ୍ଟା ଏଇଠି ଲାଗିଛି, ଏଇ ସୋଲାର ଲାଇଟ୍ଟା ଆମେ ବହୁତ କହିକି ଆମେ ତାଙ୍କୁ ଆଣିକି ଛକରେ ଲଗେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଆହୁରି 6ଟି ସୋଲାର ଲାଇଟ୍ ଆମ ଗାଁରେ ଲାଗିବା କଥା, ଏପର୍ଯ୍ୟନ୍ତ ଲାଗିନାହିଁ। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଆପଣଙ୍କ ଟ୍ରେଞ୍ଚ ଲାଇନ୍ ଖୋଳିଛନ୍ତି, ଯାହାଫଳରେ କି ଆପଣ ସେ ଏରିଆକୁ ଯିବେ ଦେଖିବେ ସେ ଟ୍ରେଞ୍ଚ ଲାଇନ୍ର ଯେଉଁ ବଣରୁ ପାଣି ଆସିକି ଚାଷ ହେଉଥିଲା, ସେ ଚାଷ ଏ ବର୍ଷ ହେଇପାରିନାହିଁ।
ଆପଣମାନେ ବର୍ତ୍ତମାନ ଏକଜୁଟ ହେଇକି ରହୁଛନ୍ତି, ଏକଜୁଟ ପଛର କାରଣ କ'ଣ? ଭିତରେ
ସେଇ କଥାଟା ଯେ ଏକଜୁଟ ହେବାର ମୁଖ୍ୟ କାରଣ ହେଉଛି ଯେ ବର୍ତ୍ତମାନ ସୋଲାର ଟ୍ରେଞ୍ଚ ଲାଇନ୍ ଜଙ୍ଗଲରେ ଖୋଳା ହେଇଛି, ଟ୍ରେଞ୍ଚ ଲାଇନ୍ରେ ହାତୀ କେବଳ ଆମରି ଗାଁକୁ ହିଁ ବାହାରିବେ ଏବଂ ଆମ ଗାଁ ବାଟେ ହିଁ ପଶିବେ, ଅନ୍ୟ ତାଙ୍କର କୌଣସି ଗୋଟେ ବାଟ ନାହିଁ। ତା ଫଳରେ ଆମେ କ'ଣ କରିଛୁ ନା ଏଠି ସମସ୍ତେ ଏକଜୁଟ ହେଇକି ରହିଛୁ। ବାଇଚାନ୍ସ ଯଦି କେତେବେଳେ ଗାଁ ଅଭିମୁଖେ ହାତୀ ସବୁ ପଳିଆ ପଶି ଆସନ୍ତି, ତାହେଲେ ଏକଜୁଟ ରହିଲେ ହୁଏତ ଆମେ ସେମାନଙ୍କ ପାଖରୁ ରକ୍ଷା ପାଇପାରିବୁ, କାହିଁକିନା ସେ ତ ଜଙ୍ଗଲ ଜନ୍ତୁ, ସେ ମଣିଷ କି ଇଏ ନୁହେଁ, ତାକୁ କହିଲେ ସେ ରହିଯିବ। ତେଣୁ ଏକଜୁଟ ହେଲେ ହୁଏତ ପାଟି ମୁଣ୍ଡ ପାଟି କଲେ ସେ ପୁଣି ବଣକୁ ପଳେଇଯିବ। ଏଇ ଉଦ୍ଦେଶ୍ୟ ନେଇକି ଆମେ ଏକଜୁଟ ଅଛୁ। ଆଉ
ପୂର୍ବ ବର୍ଷରୁ କିଭଳି କ'ଣ ହାତୀଙ୍କର ସ୍ଥିତି, ଏ ବର୍ଷ କ'ଣ ରହିବ ବୋଲି ଆପଣଙ୍କୁ ଲାଗୁଛି?
ଏ ବର୍ଷ କ'ଣ ଆଗରୁ ଆସୁଥିଲେ ଯେତେବେଳେ ହାତୀ ପଲ, ତାହେଲେ କିଛି ଦିନ ରହିକି ଯାଉଥିଲା, କେବଳ କିଛି ନଷ୍ଟ ଏତେ କରୁନଥିଲେ। କିନ୍ତୁ ବର୍ତ୍ତମାନ ଆମର ଯେତିକି ନଷ୍ଟ କରିଛନ୍ତି ଫସଲ, ଦେଖିଲେ ସହି ହେବନି, କହି ହେବ ନାହିଁ। କିନ୍ତୁ ବର୍ତ୍ତମାନ ଜଙ୍ଗଲ ଭିତରେ ହାତୀ ବି ଅଛନ୍ତି। କେଉଁ ମୁହୂର୍ତ୍ତ ଆମେ ଏକଜୁଟ ହେଇଛୁ ମାନେ ହାତୀ ଆସିଲେ ବେଶୀ ଲୋକ ରହିଲେ ଶୀଘ୍ର ଆକ୍ରମଣ କରିପାରିବେନି।
ଏଇ ଯେଉଁ ଗଣମାଧ୍ୟମ ମାଧ୍ୟମରେ ଗ୍ରାମବାସୀଙ୍କ ଅପିଲ ରହୁଛି, କିଭଳି ଭାବରେ ସୁରକ୍ଷା ଚାହୁଁଛନ୍ତି। ତେବେ ଏକଜୁଟ ହୋଇ ରହୁଛନ୍ତି ରାତିରେ ଏମିତି ସୋଲାର ଲାଇଟ୍ ତଳେ ଗ୍ରାମବାସୀ ସମସ୍ତେ ଏକଜୁଟ ହେଉଛନ୍ତି। ହାତୀକୁ କିଭଳି ଭାବରେ ଏକତା ହିଁ ବଳ ମାଧ୍ୟମରେ ହାତୀକୁ ପଛକୁ ଫେରାଇବେ କିମ୍ବା ହାତୀ କବଳରୁ ନିଜକୁ ରକ୍ଷା କରିବେ। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।